ଦୀର୍ଘ ୬ ଘଣ୍ଟା ପରେ ମାଆ କୋଳକୁ ଫେରିଲା ୮ ବର୍ଷର ପ୍ରତ୍ୟୁଷ। ଆଉ କାନ୍ଦି କାନ୍ଦି କହିଲା ଅପହରଣର ଛାତିଥରା କାହାଣୀ। ଯାହା ପାଖକୁ ସବୁଦିନ ପାଠ ପଢିବାକୁ ଯାଉଥିଲା, ଯାହାକୁ ଗୁରୁ ଭାବି ବିଶ୍ୱାସ କରିଥିଲା, ସେ ଆଜି ପାଲଟିଗଲା ରାକ୍ଷସ। ଆଉ କିଛି ଟଙ୍କା ପାଇବା ଲୋଭରେ ତାକୁ ଅପହରଣ କରିବାର ପ୍ଲାନ୍ ରଚିଥିଲା। ସ୍କୁଲରୁ ଫେରିବା ବାଟରୁ ତାକୁ ଅପହରଣ କରିନେଇଥିଲା ଟ୍ୟୁସନ୍ ସାର୍। ଶେଷରେ ପୋଲିସର ନନ୍ଷ୍ଟପ୍ ଅପରେସନ ପରେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରୁ ଉଦ୍ଧାର ପାଇଥିଲେ ପ୍ରତ୍ୟୁଷ। ଆଉ ଧରାପଡ଼ିଥିଲେ ମାଷ୍ଟର ମାଇଣ୍ଡ ଟ୍ୟୁସନ୍ ସାର୍ ଓ ଅନ୍ୟ କୁଖ୍ୟାତ ଅପରାଧୀ।
ଅଧା ରାସ୍ତାରୁ ସେ ମତେ ସେମାନଙ୍କ ହାତରେ ଦେଇ ଦେଇକି ନିଜେ ପଛରେ ରହିଗଲେ, ମତେ ସେମାନଙ୍କ ସହିତ ଛାଡ଼ିଦେଲେ।
ସମୟ ସକାଳ ପ୍ରାୟ ୧୦:୩୦। ସ୍କୁଲରୁ ଘରକୁ ଫେରୁଥିବା ବେଳେ ପ୍ରତ୍ୟୁଷକୁ ଅଟକାଇଥିଲେ ଟ୍ୟୁସନ୍ ସାର୍। ଆଉ ଏକ କଳା କାରରୁ ଦୁଇ ଦୁର୍ବୃତ୍ତ ବାହାରି ପିସ୍ତଲ ଦେଖାଇବା ସହ ଶିଶୁପୁତ୍ରକୁ କେଉଁଆଡ଼େ ଅପହରଣ କରି ନେଇଯାଇଥିଲେ। ଆଉ ଅଧଘଣ୍ଟା ପରେ ପ୍ରତ୍ୟୁଷଙ୍କ ମାକୁ ଫୋନ୍ କରି ୨୦ ଲକ୍ଷ ଟଙ୍କା ମାଗିଥିଲେ। ତେବେ ସେହି ସମୟରେ ମାଷ୍ଟର ମାଇଣ୍ଡ ଟ୍ୟୁସନ୍ ସାର୍ ପ୍ରତ୍ୟୁଷଙ୍କ ମାଙ୍କୁ କାହାକୁ କିଛି ନ କହିବାକୁ କହିଥିଲେ। ଆଉ ଅପହରଣକାରୀଙ୍କୁ ଫୋନ୍ରେ ଗାଳି ଦେବାର ନାଟକ ମଧ୍ୟ କରିଥିଲେ। ଦେଖନ୍ତୁ ପ୍ରତ୍ୟୁଷକୁ ଅପହରଣ କରିବାର ସିସିଟିଭି ଭିଜୁଆଲ, ଯେଉଁଥିରେ ଅପହରଣରେ ବ୍ୟବହୃତ କଳା ରଙ୍ଗର କାରଟିକୁ ଦେଖାଯାଇପାରେ।
ନା, ତମ ପୁଅ ମୋ ପାଖରେ ଅଛି। ମୁଁ କହିଲି, ମୋ ପୁଅ ତମ ପାଖରେ କାହିଁ ଅଛି? ତମେ ଗୋଟେ କଥା କର, ମୋ ପୁଅକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ତମେ ସେମିତି କ'ଣ ଛାଡ଼ିବ? ମୁଁ କହିଲି, ତାହେଲେ ଆପଣ କ'ଣ ଚାହୁଁଛନ୍ତି? ନା, ଆମର ଟଙ୍କା ଦରକାର। ଏତିକି କହିବା ଭିତରେ ସେ ଯେଉଁ ପିଲାଟି ୟାଙ୍କ ସ୍କୁଲରେ ଅଛି, ସେ ପିଲାଟି ସାଙ୍ଗେ ସାଙ୍ଗେ ଘର ଭିତରକୁ ଆସିଲା ହାରି, ଖୁଡ଼ି ଖୁଡ଼ି ଖୁଡ଼ି, ତମେ କାହାକୁ କୁହନି, କାହାକୁ କିଛି କୁହନି। ମୁଁ କହିଲି, ପୁଅ, ତମେ କ'ଣ ପାଇଁ, ତମେ କେମିତି ଜାଣିଲ? ନା, ମୁଁ ପ୍ରତ୍ୟୁଷକୁ ସେ ନେଲାବେଳେ ମୁଁ ତାଙ୍କ ପିଛା କରିକି ଯାଇଥିଲି, ସିଏ ମୋତେ ଗନ୍ ଦେଖେଇକି ପିଲାକୁ ନେଇଗଲେ, ଆଉ ମୁଁ ତମକୁ ଆସିଛି ଖବର ଦେବା ପାଇଁ। ଘରକୁ ଟ୍ୟୁସନ୍ ହେବାକୁ ଯାଏ, ଆଉ ସେ ତ ସିଏ ଟ୍ୟୁସନ୍ କରନ୍ତିନି, କିନ୍ତୁ ତାଙ୍କ ଦାଦା ଝିଅ ଟ୍ୟୁସନ୍ କରନ୍ତି। ପିଲାକୁ ମୋ କେତେ ସୁରକ୍ଷିତ ଦେଲେ। ଗୋଟେ ମା ପାଇଁ କେବେ ଧନ ବଡ଼ ହେଇପାରେନି, ତା ପାଇଁ ତା ପିଲା ବଡ଼। ସିଏ ଯେହେତୁ ମୋ ପିଲାକୁ ଆଣିଦେଲେ, ମୁଁ ତାଙ୍କୁ କ'ଣ ଦେବି? ଯେତେ ଆଶୀର୍ବାଦ ଧନ୍ୟ ଦେଲେ ବି ତାଙ୍କ ପାଇଁ କମ୍ ପଡ଼ିଯିବ।
ତେବେ ୬ ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରୁ ଅପହୃତ ଶିଶୁକୁ ଉଦ୍ଧାର କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଆଉ କିଡନାପ ପଛରେ ତାଙ୍କର ହିଁ ପଡ଼ୋଶୀ ଟ୍ୟୁସନ୍ ସାର୍ ହିଁ ମାଷ୍ଟର ମାଇଣ୍ଡ ବୋଲି ଜାଣିବାକୁ ପାଇଛି। ଜମି ବିକ୍ରି ଟଙ୍କା ନେବା ପାଇଁ ସମ୍ପୃକ୍ତ ଯୁବକ ରଚିଥିଲା ଅପହରଣର ନାଟକ। ୪ ସହଯୋଗୀଙ୍କୁ ଏଥିରେ ନିୟୋଜିତ କରିଥିଲା। ଶେଷରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ସମେତ ୫ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଆମେ ୬ ଘଣ୍ଟାର ଇଣ୍ଟେନ୍ସ ଅପରେସନ ଚଲାଇଲୁ। ୪ଟା ଟିମ୍ ଏଠି ବିଭିନ୍ନ ଜିଲ୍ଲା ପାଇଁ ୟୁଜ୍ ହେଲା ଏବଂ ଫାଇନାଲି ପିଲା ଅନହାର୍ମଡ ନିରାକାରପୁର ଏରିଆ ଖୋର୍ଦ୍ଧା ଜିଲ୍ଲାରେ ରେସ୍କ୍ୟୁ ହେଇଛି। ତା ପୂର୍ବ ଖଲିକୋଟ ଏରିଆର ହିଲି ଏରିଆରେ, ହିଲ୍ ଫରେଷ୍ଟ ଏରିଆରେ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଲେ। ନିରାକାରପୁରରେ ବି ଯେ ପିଲାକୁ ରଖିଥିଲେ, ସେମାନେ ଆକ୍ୟୁଜ୍ଡ ମାନେ ବି ଆରେଷ୍ଟ ହେଲେ ଏବଂ ଟୋଟାଲ এই ଡିଜାଇନ କରିଥିବା ୭ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଯେ ୩ ଲୋକ ଥିଲେ ଯେ ଅପହରଣର ଆକ୍ଚୁଆଲି ଫିଜିକାଲି ତାକୁ ଉଠାଇଥିଲେ। ତାପରେ ଉଠାଇଥିବା ଲୋକ ଭିତରେ ଏକ ଜଣେ ନିରାକାରପୁରରେ ପିଲା ପାଖରେ ରହିଲା, ଅଦର ଆକ୍ୟୁଜ୍ଡ ମାନେ ତାକୁ ଗାର୍ଡ କରିବା ପାଇଁ ରହିଲେ। ମେନ୍ ଆକ୍ୟୁଜ୍ଡ ଯିଏ ଅପରେସନ କରିଥିଲେ ଉଠାଇବାଟା, ସେମାନେ ଖଲିକୋଟ ଏରିଆକୁ ପଡ଼ିଲେ। ନିରାକାରପୁର ଏରିଆରେ ଗୋଟେ ବସ୍ତି ଭିତର ପିଲାକୁ ଲେଡିମାନଙ୍କୁ, ଦୁଇ ଜଣ ଲେଡିମାନଙ୍କ ସୁପୁର୍ଦରେ, ଲେଡିମାନଙ୍କ ପାଖରେ ରହିଲେ କେହି ସନ୍ଦେହ କରିବ ନାହିଁ, ସେଟା ତାକୁ ଲୁଚାଇକି ରଖା ହେଇଥିଲା। ଏ ସମସ୍ତ ୭ ଜଣ ଆକ୍ୟୁଜ୍ଡ ଆରେଷ୍ଟ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।